ଆଜି 12 ଘଣ୍ଟିଆ ଜୟପୁର ବନ୍ଦ ଡାକରା ଦେଇଥିଲା ଚାମ୍ବର ଅଫ୍ କମର୍ସ। ଜିଏସଟି ବିଭାଗର କାର୍ଯ୍ୟାନୁଷ୍ଠାନ ବିରୋଧରେ ଏହି ଡାକରା ଦିଆଯାଇଥିଲା। ଜୟପୁର ସହରରେ ସୁନା ବ୍ୟବସାୟୀ ପି ହରିପ୍ରସାଦଙ୍କ ମୃତ୍ୟୁ ଘଟଣାକୁ ନେଇ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଚାମ୍ବର ଅଫ୍ କମର୍ସ। ସମସ୍ତ ଛୋଟ ବଡ଼ ଦୋକାନ ବଜାର ସହ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଥିଲା। ଜରୁରୀକାଳୀନ ସେବା, ସ୍କୁଲ କଲେଜ ସମେତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଖୋଲା ଥିଲା। ପର୍ବପର୍ବାଣୀରେ ବ୍ୟବସାୟୀମାନେ ଭଲ ବେପାର ଆଶା ରଖିଥିବା ବେଳେ ଅଚାନକ ଜିଏସଟି ଚଢ଼ଉ କରିବାକୁ ନେଇ ବ୍ୟବସାୟୀମାନେ ନିନ୍ଦା କରିଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏହି ଘଟଣାକୁ ନିନ୍ଦା କରିବା ସହିତ ରଜାନଗରରୁ ବାହାରିଥିବା ରାଲିରେ ଯୋଗଦେଇ ଜିଏସଟି ଅଫିସ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଏସଟି ଅଧିକାରୀମାନଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରିବା ସହିତ ଯେଉଁ ଅଧିକାରୀମାନେ ଚଢ଼ଉରେ ସାମିଲ ଥିଲେ ସେମାନଙ୍କ ନାଁରେ ଜୟପୁର ଥାନାରେ ଅଭିଯୋଗ କରିଛନ୍ତି ଜୟପୁର ବିଧାୟକ। ତୁରନ୍ତ ଏହି ଘଟଣାରେ ତଦନ୍ତ କରିବା ସହିତ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସେ ବ୍ୟବସାୟୀଙ୍କୁ ମାନସିକ ସ୍ତରରେ ଟର୍ଚର କଲେ। ମାନସିକ ସ୍ତରରେ ଟର୍ଚର କରିବା ଦ୍ୱାରା ସିଏ ଏତେ ବିବ୍ରତ ହେଇପଡ଼ିଲେ ଯୁବ ବ୍ୟବସାୟୀ, ତାଙ୍କର ହାତ ପରଦିନ ହାର୍ଟ ଆଟାକରେ ସେ ସ୍ୱର୍ଗବାସୀ ହେଲେ ଏବଂ ତାଙ୍କ ପରିବାରକୁ ବି ମଧ୍ୟ ଏମାନେ ଧମକେଇଛନ୍ତି ଏଫଆଇଆର୍ ଦିଅନି ବୋଲି। ମୁଁ ଏଫଆଇଆର୍ ଦେଇଛି ଥାନା ପୋଲିସ ଷ୍ଟେସନରେ ମର୍ଡ଼ର କେସ୍ରେ। ସେମାନଙ୍କୁ ଗିରଫ କରାଯାଉ। ଜିଏସଟିର ଯେଉଁ କର୍ମଚାରୀମାନେ ଯାଇଥିଲେ, ଯେଉଁମାନେ ରେଡ଼୍ରେ ଯାଇଥିଲେ, ସେମାନଙ୍କୁ ଗିରଫ କରାଯାଉ।
ଆମେ ତାଙ୍କୁ ନୋଟିସ୍ ଦେଲୁ ଯେ 5 ତାରିଖରେ ଆପଣ ଖାତାପତ୍ର ଆଣିକି ଦେଖାଇବେ। ତାପରେ ଆମେ ଆସିଛୁ ଆଉ ଏତେ ଦୁଃଖଦ ଘଟଣା ଘଟିଯାଇଛି। ଆଉ ଯେତେବେଳେ ଆମେ ରେଜିଷ୍ଟର ମାଗିଲୁ, ଇଏ ତାଙ୍କ ଆକାଉଣ୍ଟାଣ୍ଟ କହିଲେ ଯେ ରେଜିଷ୍ଟର ପାଇଁ ଦେରି ହେବ, ଟିକେ ଅପେକ୍ଷା କରନ୍ତୁ। ସେ ଅପେକ୍ଷା କରିବାରେ ଆଜ୍ଞା ଆମର ବିଳମ୍ବ ହୋଇଛି।
ଦୋକାନ ଖୋଲୁ ଖୋଲୁ କଷ୍ଟମର ଆସିନାହାନ୍ତି, ଇଏମାନେ 16 ଲୋକ ଆସିକିରି ସେ ମାଡ଼ି ବସିଲେ। ସେ ବହୁତ ରିକ୍ୱେଷ୍ଟ କଲେ, ଆଜ୍ଞା ଆଜି ଗୋଟେ ଦିନ ଛାଡ଼ି ଦିଅନ୍ତୁ, ଇଏ ସବୁ ହେଲା ପରେ ଆପଣ ତଦନ୍ତ କରନ୍ତୁ, ଏନକ୍ୱାରି କରାଯାଉ, ଏନକ୍ୱାରିରେ ଜଣାପଡ଼ିବ। ଆଉ କ'ଣ ମାନେ ଆମେ ରିକ୍ୱେଷ୍ଟ କରୁଛୁ, ଆମର ମେନ୍ ଦୁଇଟା ଦାବି ଅଛି ଆଜ୍ଞା। ଗୋଟେ ହେଉଛି ପର୍ବପର୍ବାଣୀରେ ଆପଣ ରେଡ୍ କରନ୍ତୁ ନାହିଁ, ନମ୍ବର 1। ନମ୍ବର 2 କ'ଣ ମାନେ reasonable chance should be given to the businessman.
ଏବେ ତ ଅନରେବୁଲ୍ ଏମଏଲଏ ସାହେବ ଜୟପୁର ଗୋଟେ ରିପୋର୍ଟ ଦେଇଛନ୍ତି ସେ ଜିଏସଟି ରେଟ୍ ଉପରେ, ଯେଉଁଟାକି 29 ତାରିଖ ଜିଏସଟି ରେଟ୍ ହେଇଥିଲା, ତା ଉପରେ ଦେଇଛନ୍ତି ଏବଂ ତଦନ୍ତ ହେବ, ତଦନ୍ତ ପରେ ଯାହା କିଛି କରାଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଆମେ ଶୁଣୁଥିଲୁ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ସୁନା ବ୍ୟବସାୟୀଙ୍କ ମୃତ୍ୟୁକୁ ନେଇ ଗୋଟେ ପ୍ରତିବାଦ ଦେଖାଦେଇଛି, 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଆଜି ଦିଆଯାଇଥିଲା ଏବଂ ଯାହା ତାରା ବାହିନୀପତି କହୁଛନ୍ତି ସିଏ ବର୍ତ୍ତମାନ ଏଫଆଇଆର ଦେଇଛନ୍ତି। କ'ଣ ଏଫଆଇଆର ଦେଇଛନ୍ତି, କ'ଣ ଦାବି ରହିଛି ତାଙ୍କର ମଧୁସ୍ମିତା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ କହିବି, ଯେଉଁଭଳି ଭାବରେ ଘଟଣା ଗତ 48 ଘଣ୍ଟା ଧରି ଚର୍ଚ୍ଚାର ବିଷୟ ରହିଛି ଏବଂ ଗୋଟେ ସମ୍ବେଦନଶୀଳ ଘଟଣା, ତ ନିଶ୍ଚିତ ଭାବରେ ଆଜି ଯେତେବେଳେ ଜୟପୁର ଚାମ୍ବର ଅଫ୍ କମର୍ସ ତରଫରୁ ଘେରାଉ କରାଯାଇଥିଲା, ତ ଜିଏସଟି ଗୋଟେ ବିରାଟ ଶୋଭାଯାତ୍ରା ବାହାରିଥିଲା ଏବଂ ସେଇ ଶୋଭାଯାତ୍ରାରେ ଜିଏସଟି କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଅଫିସର ମାନେ ଯେତେବେଳେ ଥିଲେ, ସେ ଅଫିସରେ ପୋଲିସ ମଧ୍ୟ ଥିଲେ, ଧସେଇ ପଶିଥିଲେ ଚାମ୍ବର ଅଫ୍ କମର୍ସର କର୍ମଚାରୀମାନେ। ଖୋଦ୍ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଯାଇଥିଲେ ଏବଂ ସିଟି କମିଶନର ଯିଏ ରହୁଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବୋଲି ସମସ୍ତଙ୍କର ଗୋଟେ ଅଭିଯୋଗ ରହୁଛି, କିନ୍ତୁ ଯେତେବେଳେ ଗୋଟେ ମାନବିକତାର କଥା ଆସୁଛି, ସେତେବେଳେ ଯଦି ସେ କହୁଛନ୍ତି ଏବଂ ଭିଜୁଆଲ ଯଦି ଆପଣ ଦେଖିଥିବେ, ଆମେ ସେଇ ସମୟରେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ମୃତ ହରିପ୍ରସାଦ ଯିଏ ରହିଥିଲେ ସିଏ ମଧ୍ୟ ସେତେବେଳେ ତାଙ୍କ ଆଖି ଲୁହ ଛଳଛଳ ଯାଇଥିଲା, ମୋ ଦେହ ଭଲ ଲାଗୁନି କହିଥିଲେ। ଏ ସମସ୍ତ ଅଭିଯୋଗକୁ ଏବେ ଆଣିକିନା ଏଫଆଇଆର ମାଧ୍ୟମରେ ଜୟପୁର ଟାଉନ ଥାନାରେ ବିଧାୟକ ଅଭିଯୋଗ କରିଛନ୍ତି ଏବଂ ସିଧାସଳଖ ଭାବରେ କହିଛନ୍ତି ଯେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ କରିବ। କିନ୍ତୁ ଗୋଟିଏ କଥା, ଯଦି ଘର ଭିତରେ ରେଡ୍ କରାଗଲା, ଲେଡିଜ୍ କର୍ମଚାରୀଙ୍କୁ ନିଆଯାଇଥିଲା କି? ଅନ୍ୟପଟେ ଯଦି ଦୋକାନ ପାଇଁ ଆପଣଙ୍କ ପାଖରେ ସିଜ୍ର କିମ୍ବା କ୍ଷମା କରିବେ, ଯଦି ଆପଣଙ୍କର ଅନୁମତି ରହିଛି, ଯାଞ୍ଚ ପ୍ରକ୍ରିୟା ଯେଉଁ କୁହାଯାଉଛି କିମ୍ବା ଚଢ଼ାଉ ପ୍ରକ୍ରିୟା କୁହାଯାଉଛି, ତେବେ ଦୋକାନରେ କରାଯିବ, ତାଙ୍କ ଘରକୁ କାହିଁକି ଯାଇଥିଲେ? ଯଦିଓ ଘରକୁ ଯାଇଥିଲେ, ମହିଳା କର୍ମଚାରୀ ନଥିଲେ। ଏ ସମସ୍ତ ଜିନିଷ ବର୍ତ୍ତମାନ ଗୋଟେ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଗୋଟେ ସ୍ପର୍ଶକାତର ଘଟଣା, ସମସ୍ତଙ୍କ ମନରେ ଗୋଟେ ଆଘାତ ଦେଇଛି ଏବଂ ସମସ୍ତ ବ୍ୟବସାୟୀ ସଂଘ ଏକାଠି ହେଇଥିଲେ, ବିଧାୟକ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। ବିଧାୟକ ସିଧାସଳଖ କହିଛନ୍ତି ଯେ ଯଦି ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରହୁଛି, ତ ସିଏ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କଥା ହେବେ, ବିଧାନସଭାରେ ଉଠାଇବେ ଏବଂ 7 ଦିନ ଭିତରେ ଯଦି ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତ ରାଜରାସ୍ତାକୁ ଓହ୍ଲାଇବ ଜୟପୁର ବ୍ୟବସାୟୀ ସଂଘ। କେବଳ ଜୟପୁର ବ୍ୟବସାୟୀ ସଂଘ ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର
ମଧୁସ୍ମିତା, ଏ ଯୋଉ ବନ୍ଦ ଡାକରା ଦିଆଯାଇଥିଲା ଆଜି, ଇଏ କେତେ ଦୂର ସଫଳ ହୋଇଛି ଏବଂ ଏ ବନ୍ଦ ଡାକରା ମାଧ୍ୟମରେ କ'ଣ ଦାବି ରଖିଛନ୍ତି ବ୍ୟବସାୟୀମାନେ?
ବ୍ୟବସାୟୀ ସଂଘର ଦୁଇଟି କଥା ରହିଛି ଏଠି। ଆପଣଙ୍କୁ ଗୋଟିଏ କଥା କହିବି, ସେମାନେ ସିଧାସଳଖ ଭାବରେ କହିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ କିମ୍ବା ଆକ୍ରୋଶମୂଳକ ଭାବରେ ଜିଏସଟି କିମ୍ବା ସିଟିଏ ଜିଏସଟିର ଯେଉଁ ରେଡ୍ କରାଯାଉଛି ତାକୁ କରା ନଯାଉ। ଧନତେରସ ଯେଉଁ ରହୁଛି ସେଇଟା ବ୍ୟବସାୟୀମାନଙ୍କ ପାଇଁ କିମ୍ବା ଯେଉଁ ରହୁଛନ୍ତି ଆପଣଙ୍କର ସୁନା ଦୋକାନୀ ସେମାନଙ୍କ ପାଇଁ ଗୋଟିଏ ମାତ୍ର ବ୍ୟବସାୟର ଦିନ, ଏବଂ ଯଦି ସେଇଠି ତାଙ୍କୁ କିଛି ଅଭିଯୋଗ ରହୁଛି ସେମାନେ ଯୋଗାଯୋଗ କରନ୍ତୁ, ସିଧାସଳଖ ଭାବରେ କାଗଜପତ୍ର ସହିତ ଆସନ୍ତୁ। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଭାବରେ 6 ଘଣ୍ଟା 10:45ରେ ଆପଣଙ୍କର ଚଢ଼ଉ ପ୍ରକ୍ରିୟା କିମ୍ବା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଲା, ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଚଢ଼ଉ ପ୍ରକ୍ରିୟା ଜାରି ରହିଥିଲା। ତ ମାନସିକ ସ୍ତରରେ ଗୋଟିଏ ବ୍ୟବସାୟୀଙ୍କୁ ନିଶ୍ଚିତ ଭାବରେ ଯାହା ଏମାନଙ୍କର ଅଭିଯୋଗ ରହୁଛି ଯେ
ବିଲକୁଲ ବ୍ୟବସାୟୀମାନଙ୍କର ଯାହା ଦାବି ରହିଛି, ବିଶେଷ କରି ଦୁଇଟି, ମଧୁସ୍ମିତା, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପର୍ବପର୍ବାଣୀରେ ଏଭଳି ଭାବରେ ସିଟି ଜିଏସଟି ବିଭାଗ ତରଫରୁ ଚଢ଼ଉ ନ କରାଯାଉ ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କୁ କିଛିଟା ସମୟ ମଧ୍ୟ ଦିଆଯାଉ ନିଜ କଥା ରଖିବା ପାଇଁ। ଅନ୍ୟପଟେ ଜୟପୁର ବିଧାୟକ ସିଏ ନିଜେ ଯାଇ ପୋଲିସରେ ଏଫଆଇଆର ଦେଇଛନ୍ତି। ସିଟି ଜିଏସଟି ବିଭାଗର ଅଧିକାରୀଙ୍କ ବିରୋଧରେ ମାତ୍ରାଧିକ ଚାପ ଏବଂ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସୁନା ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିବା ସେ ଦାବି ରଖିଛନ୍ତି ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି ରଖିଛନ୍ତି। ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ।